ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବନ୍ଦ ପାଳନ ସମୟରେ ମନ୍ତ୍ରୀ ମହେଶ୍ୱରଙ୍କ ବାସଭବନରେ ଆକ୍ରମଣ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଆକ୍ରମଣକୁ ପୁରୀ ନଗର ବିଜେଡିର ପ୍ରତିବାଦ। ଶ୍ରୀମନ୍ଦିରରେ ଏବେ ଚାଲିଛି ଷୋଳପୂଜା ନୀତି। ମା ବିମଳାଙ୍କ ମନ୍ଦିରରେ ଶିଶୁ ଓ ମହିଳାଙ୍କ ପ୍ରବେଶ ନିଷେଧ। ଏବଂ ଏଥିସହ ଅନ୍ୟାନ୍ୟ ଖବର।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ମଙ୍ଗଳବାର ଦିନ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦ୍ୱିତୀୟ ବାହନ ପୂଜା ବା ମୂଳାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ଶ୍ରୀ ବିମଳା ଠାକୁରାଣୀଙ୍କ ସମେତ ସହରର ବିଭିନ୍ନ ଦେବୀପୀଠମାନଙ୍କରେ ଶାରଦୀୟ ଦୁର୍ଗାପୂଜାର ଷୋଳ ପୂଜା ବା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ସେଥିପାଇଁ ସୋମବାର ଦିନ ସପ୍ତମୀ ତିଥିରେ ଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ବୁଧବାର ସକାଳ ଧୂପ ବଢିବା ପରେ ଆଜ୍ଞାମାଳ ପାଇଁ ଭଣ୍ଡାର ଘରୁ ପତି ମହାପାତ୍ରଙ୍କ ଦ୍ୱାରା ଦୁର୍ଗାଙ୍କ ପ୍ରତିମାକୁ ସୋମନାଥ ମଣ୍ଡପ ଖଟ ଉପରକୁ ବିଜେ କରାଯାଇଥିଲା। ସେଠାରେ ପଣ୍ଡା, ପତି ଓ ମୁଦିରସ୍ତ ଆଚାର୍ଯ୍ୟ ବ୍ରହ୍ମା ବରଣ ହୋଇ ହଜାରେ ଗରା ଜଳରେ ଦେବୀଙ୍କୁ ମହାସ୍ନାନ କରିଥିଲେ। ନୂଆ ଲୁଗା ଲାଗି ବେଶ ହେବା ପରେ ପାଣି ପଡି ଶୀତଳ ଭୋଗ ଓ ପ୍ରସାଦ ଲାଗି ଆଦି ପଞ୍ଚୋପଚାର ପୂଜା କରାଯାଇଥିଲା। ବନ୍ଦାପନା ହୋଇ ଦେବୀ ବାହୁଡା ବିଜେ କରି ଭଣ୍ଡାର ଦ୍ୱାରଠାରେ ପହଞ୍ଚିବା ପରେ ଆଜ୍ଞାମାଳ ଲାଗି ହୋଇ ଭଦ୍ରାସନରେ ରୁଦ୍ଧା ଯାଇଥିଲା। ଏହି ନୀତିରେ ମା ବିମଳା ଦେବୀଙ୍କର ମଧ୍ୟ ସହସ୍ରା କୁମ୍ଭାଭିଷେକ ନୀତି ଶେଷ ହୋଇଥିଲା। ବିଶ୍ୱର ଅନ୍ୟ କୌଣସିଠାରେ ଶ୍ରୀ ଦୁର୍ଗାଙ୍କ ସହ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଶ୍ରୀ ମାଧବଙ୍କର ଏକତ୍ର ଉପାସନା ପରିଲକ୍ଷିତ ହେଉନଥିବା ବେଳେ ଶ୍ରୀ ବିମଳାଙ୍କୁ ଭୈରବୀ ଓ ଶ୍ରୀ ଜଗନ୍ନାଥଙ୍କୁ ଭୈରବ କୁହାଯାଉଥିବା ଶ୍ରୀକ୍ଷେତ୍ରରେ ଏହି ଷୋଳ ପୂଜା ସମୟରେ ଅନନ୍ୟ ଭାବେ ଦୁର୍ଗା ମାଧବଙ୍କୁ ଏକତ୍ର ପୂଜା ଅର୍ଚ୍ଚନା କରାଯାଏ। ଏହି ସମୟରେ ପରମ୍ପରାଗତ କାରଣରୁ ଶ୍ରୀମନ୍ଦିର ପରିସରସ୍ଥ ମା ବିମଳାଙ୍କ ମନ୍ଦିରରେ ମହିଳା ଓ ଶିଶୁମାନଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଥାଏ। ଏହି ଅବସରରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ମା ବିମଳା ଏବଂ ସହରରେ ଥିବା ମା ଦକ୍ଷିଣକାଳୀ ଓ ମା ବିମଳା ଏବଂ ସହରରେ ଥିବା ମା ଦକ୍ଷିଣକାଳୀ, ମା ଆଲାମଚଣ୍ଡୀଙ୍କ ସମେତ ଷୋଳଶାସନ 32 କରବାଡ଼ ଗ୍ରାମମାନଙ୍କରେ ଥିବା ଶକ୍ତିପୀଠମାନଙ୍କରେ ପ୍ରତଃ ଚଣ୍ଡୀପାଠ ଆଦି କରିବା ଉଦ୍ଦେଶ୍ୟରେ ଶ୍ରୀନର ମଧ୍ୟରେ ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଶାଢୀ ବନ୍ଧାଯାଇ ଗୁଆ ଟେକାଯାଇଥିଲା। ଶାରଦୀୟ ଦୁର୍ଗା ପୂଜାର ପ୍ରଥମ 8 ଦିନ ଦୁର୍ଗା ଓ ମାଧବ ଏକତ୍ରିତ ଭାବେ ଶ୍ରୀମନ୍ଦିର ବେଢ଼ାସ୍ଥ ବିମଳା ମନ୍ଦିରରେ ପୂଜିତ ହେଉଥିବା ବେଳେ ନଅ ପୂଜା ଅବସରରେ ସେମାନେ ବିମାନରେ ଆସି ଦୋଳମଣ୍ଡପ ସାହିସ୍ଥ ମା ନାରାୟଣୀଙ୍କ ମନ୍ଦିରରେ ବିଜେ କରନ୍ତି। ସେଠାରେ ବନ୍ଦାପନା ଓ ଶୀତଳ ଭୋଗ ଆଦି ସମ୍ପନ୍ନ ହେବା ପରେ ବିଳମ୍ବିତ ରାତ୍ରିରେ ବାହୁଡା ବିଜେ ହୋଇଥାଏ। ଏହି ଯାତ୍ରାକୁ ଶାକ୍ତ ଗୁଣ୍ଡି ବା ଗୁପ୍ତ ଗୁଣ୍ଡିଚା କୁହାଯାଏ। ଷୋଳ ପୂଜା ଅବସରରେ ମା ବିମଳାଙ୍କୁ ପ୍ରତ୍ୟହ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ। ଶ୍ରୀମନ୍ଦିର ସମେତ ସର୍ବତ୍ର ଷୋଳ ପୂଜା ସହ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଥିବା ବେଳେ ଏହି ଶୁଭ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଆମେ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଅଛୁ।
दुरीह दुराशय दुर्मति दानवदूत कृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते।
ମହାପ୍ରଭୁ ଓ ଶ୍ରୀମନ୍ଦିର ନିମନ୍ତେ ପୁରୀ ବନ୍ଦ ଡାକରା ଦିଆଯାଇଥିବା ସମୟରେ ଅନ୍ୟୁନ 500ରୁ ଉର୍ଦ୍ଧ୍ୱ ଉତ୍ତ୍ୟକ୍ତ ଜନସାଧାରଣଙ୍କ ଭିଡ଼ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କୁମୁଟି ସାହିସ୍ଥ ବାସଭବନରେ ଧସେଇ ପଶିଥିଲା। ଏହି ଭିଡ଼ରେ କିଛି ସେବାୟତଙ୍କ ସମେତ ବହୁ ଯୁବକ ସାମିଲ ଥିଲେ। ଭିଡ଼ଟି ମନ୍ତ୍ରୀଙ୍କ ବାସଭବନର ହତା ଭିତରେ ପଶି ଘରର କବାଟ ବାଡେଇଥିଲେ ଓ କିଛି ଫୁଲ ଗଛ ଭାଙ୍ଗି ଫେରିଆସିଥିଲେ। ମାତ୍ର ଏହି ସମୟରେ ନିଆଁ ଲଗାଇ ଦିଅ ବୋଲି କେହି ବାରମ୍ବାର କହୁଥିବା ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓ କ୍ଲିପ୍ସରେ ଶୁଣାଯାଉଛି। ମନ୍ତ୍ରୀ ଶ୍ରୀ ମହାନ୍ତି ମଧ୍ୟ ଏ ସମ୍ପର୍କରେ ତାଙ୍କର ବିବୃତି ପ୍ରଦାନ କରି ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି। ପୂର୍ବରୁ ସେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରିସାରିଛନ୍ତି। ବିଜେପିର କିଛି ଯୁବକ ତାଙ୍କ ଘରେ ଅପରାଧିକ ମନୋବୃତ୍ତି ନେଇ ସେଦିନ ପଶିବାର ଉଦ୍ୟମ କରିଥିଲେ ବୋଲି ବିବୃତିରେ ଉଲ୍ଲେଖ କରାଯାଇଛି। ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ମହାନ୍ତିଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦରେ ପୁରୀ ନଗର ବିଜେପି ପକ୍ଷରୁ ଶୁକ୍ରବାର ଅପରାହ୍ନରେ ସହରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଓ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ପ୍ରତିବାଦ ସୂଚକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏ ସମ୍ବାଦ ଦେଖାଯିବା ବେଳକୁ ସଭାଟି ଚାଲିଥିବା କାରଣରୁ ସଭା ସମ୍ପର୍କରେ ସବିଶେଷ ସୂଚନା ଆମର ହସ୍ତଗତ ହୋଇନାହିଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 8 ତାରିଖ କିମ୍ବା 9 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ହୋଇ ଅବପାତ ଓ ଭୀଷଣ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ବଢିପାରେ। ଆସନ୍ତା 9 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଦକ୍ଷିଣରୁ ଉତ୍ତର ଦିଗକୁ ଗତି କରି ଅବପାତ କିମ୍ବା ଭୀଷଣ ଅବପାତର ରୂପ ନେଇପାରେ। ଆସନ୍ତା 12 ତାରିଖ ସୁଦ୍ଧା ଏହି ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏହାର ପ୍ରଭାବରେ 9 ତାରିଖରେ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 11 ତାରିଖରୁ 13 ତାରିଖ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ପାଗ ଖରାଟିଆ ଓ ଶୁଖିଲା ରହିଛି। ବର୍ଷା ଗାୟବ ହୋଇଯାଇଥିବା ବେଳେ ଅସ୍ୱାଭାବିକ ଭାବେ ଗରମ ବଢିଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିଯାଇଛି। 15ଟି ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ପୁଲିସ ପ୍ରଶାସନ ଫେଲ୍ ମାରିଛି। ସିଂହଦ୍ୱାର ଓ 22 ପାହାଚରେ ବୁଧବାର ଦିନ ପୁରୀ ବନ୍ଦକୁ ସମର୍ଥନ କରି ଆନ୍ଦୋଳନର ସମର୍ଥକ ଉନ୍ମତ୍ତ କାଣ୍ଡ ଘଟାଇବା ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପୁରୀ ଗସ୍ତ ପୂର୍ବରୁ ପୋଲିସ ଫାଣ୍ଡି ଭାଙ୍ଗିବା, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିବା, ସୂଚନା କେନ୍ଦ୍ର ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ବିଭାଗୀୟ ଅଧିକାରୀମାନେ ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ଧାଡ଼ି ଦର୍ଶନକୁ ବିରୋଧ କରି ବୁଧବାର ହୋଇଥିବା ପୁରୀ ବନ୍ଦ ପାଳନ ବେଳେ ବଡ଼ଦାଣ୍ଡରେ ରଣକ୍ଷେତ୍ର ପାଲଟିବାର ଅନେକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଦାୟିତ୍ୱରେ ଥିବା ପୁଲିସ ପଥର ଛେଚି ଅନ୍ୟର ବାଇକ୍ ଭାଙ୍ଗିବାକୁ ଚେଷ୍ଟା କରିବା, ଜଣେ ଲୋକକୁ ବହୁ ସଂଖ୍ୟାରେ ପୋଲିସ ଘେରିଯାଇ ଲାଠିମାଡ଼ କରିବା ଓ ବୁଟ୍ରେ ଗୋଇଠା ମାରିବା ଦୃଶ୍ୟ ଭାଇରାଲ ହୋଇଛି। 22 ପାହାଚରେ ପୁଲିସ ହିଂସ୍ର ହୋଇଯାଇଥିବା ବେଳେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବାକୁ ଆସିଥିବା ଭକ୍ତଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ବ୍ରାହ୍ମଣମାନଙ୍କୁ ଗଡୁ, ପାତ୍ରୀ, କୁଶ ପ୍ରଭୃତି ପୂଜା ସାମଗ୍ରୀ ଫୋପାଡ଼ି ଦେଇ 22 ପାହାଚ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲେ। ଚପଲ ପିନ୍ଧିଥିବା ଏହି ଉଗ୍ର ଲୋକଙ୍କର ରୂପ ଦେଖି 22 ପାହାଚରେ ପିଣ୍ଡ ଦେବାକୁ ଆସିଥିବା ଭକ୍ତ ଓ ବ୍ରାହ୍ମଣ ଛତ୍ରଭଙ୍ଗ ଦେଇଥିଲେ। ଟେକା ପଥର ମାଡ଼ରେ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ଓ ଅନ୍ୟ ମୂର୍ତ୍ତିଗୁଡ଼ିକ କ୍ଷତିଗ୍ରସ୍ତ ହେବା ମଧ୍ୟ ଭକ୍ତଙ୍କୁ ଆନ୍ଦୋଳିତ କରିଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ଏହି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ରାଜନୈତିକ ଦଳ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ କରିଦେଇଛନ୍ତି। ବିଜେପି ଓ କଂଗ୍ରେସର ଦାୟିତ୍ୱରେ ଥିବା ସେବାୟତ ସମ୍ପ୍ରଦାୟର କିଛି ସ୍ଥାନୀୟ ନେତା ବନ୍ଦ ପାଳନ ପ୍ରତି ପୂର୍ବରୁ ସମର୍ଥନ ଜ୍ଞାପନ କରିଥିଲେ। ଏ ସମସ୍ତ ଘଟଣାକ୍ରମରେ ବିଜୁ ଜନତା ଦଳର ଭୂମିକା ତଟସ୍ଥ ରହିଥିଲା। ସିସିଟିଭି ଓ ବିଭିନ୍ନ କ୍ୟାମେରାର ଫୁଟେଜ ଆଧାରରେ ପୁଲିସ ଗଣ୍ଡଗୋଳ ଓ ଲୁଟତରାଜରେ ଜଡ଼ିତ ଥିବା ଅଭିଯୋଗରେ ପ୍ରାୟ 19 ଜଣଙ୍କୁ ଗିରଫ କରିଛି ଓ ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି। କିଛି ଗଣମାଧ୍ୟମରେ ନିଶାଦ୍ରବ୍ୟ ଖୁଆଇ ହିଂସାକାଣ୍ଡ ସୃଷ୍ଟି କରିବା ଓ ବନ୍ଦକୁ ବଦନାମ କରିବା ଲକ୍ଷ୍ୟରେ କିଛି ନିଶାଖୋର ଅପରାଧ ପ୍ରବଣ ଯୁବକମାନଙ୍କୁ ନିୟୋଜିତ କରାଯାଇଥିବା ଚର୍ଚ୍ଚା ଚାଲିଛି। ଅଭିଯୁକ୍ତମାନଙ୍କର ପୃଷ୍ଠଭୂମି ପର୍ଯ୍ୟାଲୋଚନା କଲେ ସେମାନେ କେଉଁ ରାଜନୈତିକ ଦଳଙ୍କ ସମର୍ଥକ ସହଜରେ ଜଣାଯାଇପାରିବ ଓ ଏସବୁର ପଛରେ ରହି ଗୋଟି ଚଳାଉଥିବା କର୍ପୂର ବଣିଆ ବାଘମାମୁଁ ସହଜରେ ଚିହ୍ନଟ ହୋଇପାରିବ ବୋଲି ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ପୁରୀରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କୁ ତୁରନ୍ତ ବଦଳି କରାଯିବା, ପୁରୀରେ କାର୍ଯ୍ୟରତ କୋରାପୁଟ ଗୃହରକ୍ଷୀ ବାହିନୀର ଡେପୁଟି କମାଣ୍ଡାଣ୍ଟଙ୍କୁ ନିଲମ୍ବନ କରାଯାଇ ଗିରଫ କରାଯିବା, ଆଇନଜୀବୀ ଓ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ଶ୍ରୀମନ୍ଦିରରେ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ ଓ ସେମାନଙ୍କର ସହଜ ପ୍ରବେଶକୁ ସୁନିଶ୍ଚିତ କରାଯିବା ଏବଂ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ ସହଯୋଗ ପ୍ରଦାନ କରାଯିବା ଆଦି ଦାବିରେ ଶ୍ରୀକ୍ଷେତ୍ର ସ୍ୱାଭିମାନ ସୁରକ୍ଷା ମଞ୍ଚ, ଜିଲ୍ଲା ସୂଚନା ଅଧିକାର ଅଭିଯାନ, ମହାବୀର ସେନା ଓ ଜୀବେଦୟା ଆଦି ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ଦିନ ସ୍ଥାନୀୟ ଗାନ୍ଧୀଘାଟଠାରେ ଅହୋରାତ୍ର ଅନଶନ କରାଯାଇଥିଲା। ଆଇନଜୀବୀ ଚିନ୍ମୟ ଦାସ ଓ ପୁରୀ ଜିଲ୍ଲା ଓକିଲ ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସଂଗଠନମାନଙ୍କର କିଛି କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ପୁରୀ ସହରର ଅନ୍ୟତମ ପ୍ରମୁଖ ସଂଗଠନ ସାଇଭାଇ ପକ୍ଷରୁ ସ୍ଥାନୀୟ ଗୋରୁଆଳସ୍ଥ ମଦର୍ସ ପବ୍ଲିକ ସ୍କୁଲ ପରିସରରେ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠାନର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2018 ଅବସରରେ ପିଲାଙ୍କ ଶ୍ରୀକ୍ଷେତ୍ର ଶୀର୍ଷକ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବରିଷ୍ଠ ଶିଶୁ ସାହିତ୍ୟିକ ବୀରେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ପରିବେଶର ସ୍ୱଚ୍ଛତା ଓ ବୃକ୍ଷର ଉପକାରିତା ସମ୍ପର୍କରେ ସଚେତନ କରିଥିଲେ। ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ରିଙ୍କୁ ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସାଇ ଭାଇର ବରିଷ୍ଠ କାର୍ଯ୍ୟକର୍ତ୍ତା ସାମ୍ବାଦିକ ଜିତେନ୍ଦ୍ର ନାରାୟଣ ମିଶ୍ର ଓ ଇଞ୍ଜିନିୟର ସୂର୍ଯ୍ୟନାରାୟଣ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗତ 2 ତାରିଖ ମଙ୍ଗଳବାର ଦିନ ମୂଳାଷ୍ଟମୀ ଅବସରରେ ଦ୍ୱିତୀୟ ବାହନ ଓଷା ବା ଦ୍ୱିତୀୟା ଓଷା ଶ୍ରୀକ୍ଷେତ୍ର ସମେତ ରାଜ୍ୟର ପୁରପଲ୍ଲୀରେ ମା ମାଉସୀଙ୍କ ଦ୍ୱାରା ନିଷ୍ଠାର ସହ ପାଳିତ ହୋଇଯାଇଛି। ଉତ୍ତମ ସନ୍ତାନ କାମନା ସମେତ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମର ମା ମାଉସୀମାନେ ଦ୍ୱିତୀୟା ଓଷା ପାଳନ କରିଥାନ୍ତି। ଏହି ଓଷାର ବିଧିବିଧାନ ଅତ୍ୟନ୍ତ କଠୋର। ବାଲି ତୃତୀୟା ଉପବାସ ଅପେକ୍ଷା ଏହି ଓଷାରେ ଅଧିକ ସମୟ ଧରି ବ୍ରତଚାରିଣୀଙ୍କୁ ଅନାହାର, ଏପରିକି ଜଳତ୍ୟାଗ କରି ରହିବାକୁ ପଡ଼ିଥାଏ। ପୂର୍ବଦିନ ବା ଏକ ବାରରୁ ବ୍ରତ ଆରମ୍ଭ ହୋଇ ପରଦିନ ଅର୍ଥାତ୍ ତୃତୀୟ ଦିନ ସକାଳେ ବ୍ରତ ସ୍ନାନ ଉପରାନ୍ତେ ଉଜୁଆଁ ଯାଇଥାଏ। ବାଲି ତୃତୀୟାର ସନ୍ଧ୍ୟା ସମୟରେ ବ୍ରତଚାରିଣୀମାନେ ଏକତ୍ରିତ ଭାବରେ ଏକ ଏକ ସ୍ଥାନରେ ବ୍ରାହ୍ମଣଙ୍କ ସହଯୋଗରେ ବ୍ରତ ପାଳନ କରିଥାନ୍ତି। ଗଜାମୁଗ, ଗଜା ବୁଟ, ପାଣି କଖାରୁ, କଖାରୁ, ନଡ଼ିଆ, କନ୍ଦମୂଳ, କଞ୍ଚା କଦଳୀ, କାଙ୍କଣ, ମୂଳା, ଓଉ, କମଳା, ଜହ୍ନି ଓ ପୋଟଳ ସମେତ ଅଧିକାଂଶ ପରିବା ଭଗବାନ ଦ୍ୱିତୀବାହନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଇ ସେଠାରେ ଓଷା ଗୀତ ବୋଲାଯାଇଥିଲା। ଦ୍ୱିତୀୟ ଓଷା ନିମନ୍ତେ ପୁରୀ ସହରର ବହୁ ସ୍ଥାନରେ ଏପରି ପୂଜା ଚାଲିଥିବା ଦୃଷ୍ଟିଗୋଚର ହୋଇଥିବା ବେଳେ ଓଷା ବ୍ରତ କଥା ଏବଂ ମା ମାଉସୀଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ସମ୍ପୃକ୍ତ ଅଞ୍ଚଳମାନ ମୁଖରିତ ହୋଇଉଠିଥିଲା। ଓଷା ପରଦିନ ସ୍ନାନ ଉପରାନ୍ତେ ଓଷା ଉଜାଇ ସାରି ଗୃହସ୍ଥ ପରିବାରର ମହିଳାମାନେ ଲାଗି ପଡ଼ିଥିଲେ ପୂଜା ହୋଇଥିବା ପରିବା ସବୁକୁ କାଟି ରନ୍ଧନ ଯୋଗ୍ୟ କରିବାରେ। ପୂର୍ବଦିନରୁ ଝିଅ ଝିଆଣୀଙ୍କ ଘରକୁ ଦ୍ୱିତୀୟ ଓଷାର ଭାର ପଠାଯାଇ ସାରିଥିବା ବେଳେ ଓଷା ନଥିବା ପରିବାର ବର୍ଗ ମଧ୍ୟ ଆଗ୍ରହର ସହ ଆବଶ୍ୟକ ପନିପରିବା କିଣିବା ନିମନ୍ତେ ପରିବା ବଜାରମାନଙ୍କୁ ଧାଇଁ ଆସିଥିଲେ। ଯଦିଓ ସମସ୍ତ ବଜାରରେ ଆବଶ୍ୟକ ପରିବାମାନ ନଥିଲା, ତେବେ ଚାହିଦା ବା ଆବଶ୍ୟକତା ବଢିଲେ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଅର୍ଥନୀତିର ଏହି ନିୟମରେ ପ୍ରାୟ ପ୍ରତ୍ୟେକ ପରିବାର ମୂଲ୍ୟ ଗୁଣିତକ ହାରରେ ବୃଦ୍ଧି ପାଇଥିବା ଅନୁଭୂତ ହୋଇଥିଲା। ସାଧାରଣ ଛୋଟ ଆକାରର ଓଉଟିର ଦର ମଧ୍ୟ 20 ଟଙ୍କାକୁ କମି ନଥିଲା। ବିଭିନ୍ନ ପରିବା ସମେତ ଗଜାମୁଗ ଓ ଗଜା ବୁଟର ସମାହାରରେ ଘରେ ଘରେ ପ୍ରସ୍ତୁତ ହୋଇଥିଲା ସ୍ୱାଦିଷ୍ଟ ଘାଣ୍ଟ ତରକାରୀ। ଘରମାନଙ୍କରୁ ବାହାରୁଥିବା ତରକାରୀର ମହକରେ ମହକିତ ହୋଇଥିଲା ଶ୍ରୀକ୍ଷେତ୍ର। ଉପାଦାନ ତ ପ୍ରାୟ ପ୍ରତ୍ୟେକଙ୍କ ଘରେ ଥିଲା ସମାନ, କିନ୍ତୁ ସ୍ୱାଦ ଥିଲା ପାଚିକାଙ୍କ ହାତ ଗୁଣେ ଭିନ୍ନ ଭିନ୍ନ। କେତେକ ସ୍ଥାନରେ ପରସ୍ପର ମଧ୍ୟରେ ଘାଣ୍ଟ ତରକାରୀ ଆଦାନ ପ୍ରଦାନ ମଧ୍ୟ ଚାଲିଥିବା ଦୃଷ୍ଟିଗୋଚର ହୋଇଥିଲା। ପରିବାମାନଙ୍କରେ ବହୁ ପ୍ରକାର ପ୍ରାକୃତିକ ଭିଟାମିନ୍ ଓ ଖଣିଜ ତତ୍ତ୍ୱ ଥାଏ। ସେହିପରି ଗଜାମୁଗ ଓ ଗଜାବୁଟରେ କ୍ୟାଲୋରୀ ସ୍ୱଳ୍ପ ଥିବା ବେଳେ ଏଥିରେ ଥାଏ ଭିଟାମିନ୍ କେ। ଭବିଷ୍ୟତ ବଂଶଧରକୁ ଜନ୍ମ ଦେବାରେ ଏବଂ ମହିଳାଙ୍କ ସୌନ୍ଦର୍ଯ୍ୟର ପ୍ରମୁଖ ଅଂଶ କେଶକୁ ପୋଷକ ତତ୍ତ୍ୱ ଦେବାରେ ଭିଟାମିନ୍ କେ ର ମହତ୍ତ୍ୱ ରହିଛି। ପୂର୍ବକାଳରେ ମୁନି ଋଷି ଭାବେ ପରିଚିତ ଥିବା ଆମର ବୈଜ୍ଞାନିକମାନେ ବିଭିନ୍ନ ପରିବା ଓ ଗଜାମୁଗ ଆଦିର ମହତ୍ତ୍ୱ ଉପଲବ୍ଧି କରି ଏହାକୁ ଆମର ଧର୍ମ ପରମ୍ପରାରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ଆମର ମଙ୍ଗଳ କାମନା କରି ଆମର ମା ମାଉସୀମାନେ ପାଳନ କରୁଥିବା ଓଷା ବ୍ରତ ଓ ପର୍ବ ଆଦିରୁ ଓଡ଼ିଆ ଚଳଣିରେ ପାରିବାରିକ ବନ୍ଧନର ଛବି ସ୍ପଷ୍ଟ ବାରି ହୋଇ ପଡ଼ିଥିଲା।
ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବି ହବ୍ୟବାଟ୍ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନಂ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୋ ବିଘ୍ନ ଘୌଘଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବହ। ଆଜି ହେଲା ମଙ୍ଗଳବାର, ମୂଳାଷ୍ଟମୀ ରେ ଆମର ଦ୍ୱିତୀୟ ଓଷା ସଞ୍ଜବେଳେ ପାଳନ କରାଯାଏ। ଇଏ ହେଉଛି ମୁଖ୍ୟତଃ ଚିଲଶିଆଳଙ୍କ ପୂଜା। ଏଥିରେ ସୂର୍ଯ୍ୟଦେବଙ୍କୁ ଆବାହନ କରାଯାଆନ୍ତି। ସୂର୍ଯ୍ୟଦେବଙ୍କୁ ଆବାହନ କରିବା ଦ୍ୱାରା ଶରୀର ଆରୋଗ୍ୟ ହୁଏ ଏବଂ ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ସନ୍ତତି ହେଉନଥିବ, ସେ ଦ୍ୱିତୀୟ ଓଷା ଚିଲଶିଆଳ ପୂଜା କଲେ ସନ୍ତାନ ସନ୍ତତିର ଦୁର୍ଗତିରୁ ରକ୍ଷା ପାଆନ୍ତି। ଆଉ ମଧ୍ୟ ଏଇ ଦ୍ୱିତୀୟ ଓଷାଟି ଯେଉଁ ପାଳନ କରାଯାଏ, ଏସବୁ ଆମର ମୁଖ୍ୟ ହେଲେ ବୃନ୍ଦାବତୀଙ୍କ ପାଖରେ ସୁନ୍ଦର ଭାବରେ କଦଳୀ ଗଛ ଏବଂ ବିଭିନ୍ନ ପ୍ରକାର ଗଛ ଦ୍ୱାରା, ଚାନ୍ଦୁଆ ଦ୍ୱାରା ସୁସଜ୍ଜିତ କରାଯାଇଥାଏ ଏବଂ ତୁଳସୀ ବୃକ୍ଷ ମୂଳରେ ଏହି ଚିଲଶିଆଳ ପୂଜା କରାଯାଏ। ସୂର୍ଯ୍ୟଦେବ ହେଲେ ୟାଙ୍କର ମୁଖ୍ୟ ପୂଜା। ଏଥିରେ ମଧ୍ୟ ଫଳମୂଳ, ବିଭିନ୍ନ ପ୍ରକାର ଫଳମୂଳ, ଯିଏ ଯାହା ଆଣିଲେ, ଯାହା ଭାଗ୍ୟରେ ଯାହା ଅଛି ଫଳମୂଳ ମାନେ ନଡ଼ିଆ, କଦଳୀ, ମାନେ କଞ୍ଚା କଦଳୀ, ଗଜାମୁଗ ଆଉ ଜହ୍ନି, ପୋଟଳ, ଯିଏ ଯାହା ଆଣିଲା। କିନ୍ତୁ ଇଏ ହେଲା ମୁଖ୍ୟ ହେଲା ଚିଲଶିଆଳଙ୍କ ପୂଜା।
କେତେ ଦିନ?
ଇଏ ଏକ ଦିନାତ୍ମକ ତ ନୁହେଁ, ସଞ୍ଜ ସମୟରେ 2 ଘଣ୍ଟା ପୂଜା ହୁଏ ଏବଂ ଏଇ ପୂଜାଟି ଅତି ସୁନ୍ଦର ପୂଜା, ମନବାଞ୍ଛା ପୂର୍ଣ୍ଣ କରାଯାଏ, ସଂସାରର ମଙ୍ଗଳ ହୁଏ।
ନିଷ୍ଠା ଉପରେ ପାଳନ ହୁଏ ଛୁଆମାନଙ୍କ ପାଇଁ। ନେଇ ଫଳ ଫୁଲ ଦେଇକି ତାର ଫଳ ଫୁଲ ଭୋଗ ଲଗେଇବ। ନଡ଼ିଆ, ଗୁଆ, କଦଳୀ, ସାରୁ, ଅମୃତଭଣ୍ଡା, ଦେଶୀ ଆଳୁ, ତାପରେ କମଳା, ସେଉ, କଦଳୀ। ବହୁତ ଦିନ ହେଲାଣି ପିଲାଦିନୁ ଆମେ କରି ଆସୁଛୁ।
କଣ ପାଇଁ ପାଳନ କରୁଛନ୍ତି?
ମୁଁ ପିଲା ଛୁଆଙ୍କ ପାଇଁକା ଏଇଟା ପାଳନ।
ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ଓ ଗବେଷଣାତ୍ମକ ଅନୁଷ୍ଠାନ ଲୋକ ସଂସ୍କୃତି ଗବେଷଣା ପରିଷଦ ଆନୁକୂଲ୍ୟରେ ରବିବାର ଦିନ ଓଡ଼ିଶାର ଲୋକାଚାର ଶୀର୍ଷକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ଆଲୋଚନା ଚକ୍ରରେ ପରିଷଦର ସଭାପତି ଦୁର୍ଗାମାଧବ ନନ୍ଦ ଅଧ୍ୟକ୍ଷତା କରିଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅରବିନ୍ଦ ପଟ୍ଟନାୟକ ଏଥିରେ ଉଦ୍ଘାଟକ ଭାବେ ଯୋଗଦାନ କରିଥିବା ବେଳେ ଡକ୍ଟର କ୍ଷେତ୍ରବାସୀ ମାନସେଠ ମୁଖ୍ୟ ଅତିଥି ଏବଂ ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ଡକ୍ଟର ରାଜେନ୍ଦ୍ର ପାଢ଼ୀ ଏବଂ ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଉଦ୍ଘାଟକ ଏବଂ ଅତିଥିଗଣ ଓଡ଼ିଶାର ଲୋକାଚାର ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଡକ୍ଟର କୁଳମଣି ଓଝା ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରି ଲୋକାଚାର ସମ୍ପର୍କରେ ବିଶଦ ବ୍ୟାଖ୍ୟା କରିଥିଲେ। ଆଲୋଚନା ଚକ୍ର ଅବସରରେ ପୁସ୍ତକ ଆମ ଲୋକପର୍ବ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଆଧ୍ୟାତ୍ମିକ ଚେତନା ଏବଂ ସୁନ୍ଦରାକାଣ୍ଡକୁ ଅତିଥିଗଣ ଲୋକାର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରମୋଦିନୀ ହୋତା, ଡକ୍ଟର ନମିତା ପ୍ରଧାନ, ଗୋପାଳ ମହାରଣା, ଅନନ୍ତ କିଶୋର ଜେନା, ରୁଦ୍ରାଣୀ ମହାନ୍ତି, ଡକ୍ଟର ବାସନ୍ତୀ ମହାନ୍ତି, ଇଞ୍ଜିନିୟର ରାଧେଶ୍ୟାମ ପାତ୍ର ଏବଂ ଡକ୍ଟର ସୁନୀଲ ରଥ ପ୍ରମୁଖ ବିଷୟ ସମ୍ପର୍କିତ ନିଜ ନିଜ ପ୍ରବନ୍ଧ ପାଠ କରିଥିଲେ। କାର୍ଯ୍ୟକ୍ରମକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ଶେଷରେ ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଲୋଚନା ଚକ୍ରରେ ଶତାଧିକ ସଂସ୍କୃତି ପ୍ରେମୀ ଯୋଗଦାନ କରିଥିଲେ।
ତେଣୁ ଆପଣ ସ୍ୱତନ୍ତ୍ର ଭାବରେ କରନ୍ତୁ। ସେ ସ୍ୱତନ୍ତ୍ର ଭାବରେ କଲେ ଅବଶ୍ୟ ଆମେ ଆର୍ଥିକ ଦୃଷ୍ଟିରୁ ଲସ୍ ହେଲୁ, କାରଣ ଆମକୁ କିଛି ସେ ସହାୟତା, ଆର୍ଥିକ ସହାୟତା ଯେଉଁଟା ସେଇଟା ବନ୍ଦ ହେଇଗଲା।
शं नो भवत्वर्यमा शं न इन्द्रो बृहस्पतिः तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗା ବାବା ତୋତାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा, ब्रह्मा।
कर मध्ये च कमण्डल चक्र त्रिशूल धरता। जग करता जग हरता, जग पालन करता। ब्रह्मा विष्णु सदा शिव जानत अविवेका। प्रणवाक्षर के मध्ये ये तीनों एका। त्रिगुण स्वामी जी की आरती जो कोई जन गावे, कहत शिवानंद स्वामी मन वांछित फल पावे। ओम जय शिव ओंकारा, प्रभु हर शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ओम जय शिव ओंकारा।
जो तोतापुरी महापुरुष बाबा है, वो 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିଥିଲେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।